ଯିବୁ।
ଆରେ, ମରିଗଲେ କଣ ହବ?
ପଡ଼ିଗଲେ କଣ ହବ?
ହଁ।
ଆରେ ଭାଇ, ତୁ ବାଟି ହେଇଯିବୁ, ମାନେ ଛତୁଆ ହେଇଯିବୁ, ଫଟୋ ହେଇଯିବୁ, ମରିଯିବୁ।
ଆରେ, ମରିଗଲେ କଣ ହବ?
ମରିଗଲେ କଣ ହବ? ତୁ ମରିଯିବୁ ମାନେ ସ୍ୱର୍ଗପୁରକୁ ପଳେଇବୁ, ଆଉ ନୁହଁ।
ଏ, ମତେ ଗୋଟେ କଥା କହିବୁ?
ଆଚ୍ଛା।
ମଣିଷ ବଞ୍ଚେ କାହିଁକି?
ମଣିଷ ବଞ୍ଚେ କାହିଁକି?
କାହିଁକି ବଞ୍ଚେ?
ଆଚ୍ଛା ଗୁରୁଦେବ, ମୁଁ କାହିଁ ବଞ୍ଚିଛି କହିଲ?
ଆରେ, କାହିଁକି?
ବୁଝିଲ, ବାହା ହେଇକି ଚଉଠି କରିବି, ମାନେ ଘପା ଘପ କରିବାକୁ।
ଏ ଭାଇ।
ହଁ।
ବଞ୍ଚିବାର ସଂଜ୍ଞା ସେୟା ନୁହଁ ରେ ଭାଇ। ମଣିଷ ବଞ୍ଚେ ମରିବା ପାଇଁ।
ପାଇଁ?
ଆଚ୍ଛା ଭାଇ।
ହଁ।
ମତେ ଗୋଟେ କଥା କହିଲୁ, ମଣିଷ କାନ୍ଦେ କାହିଁକି? କହ, କାନ୍ଦେ କଣ ହେଲା? ଆରେ, କାହିଁକି କାନ୍ଦୁଛୁ କହ, କାନ୍ଦେ କାହିଁକି?
ମୁଁ କାହିଁ କାନ୍ଦୁଛି ଶୁଣିବ? ବୁଝିଲ ଭାଇ ନା, ବାହା ହେଲା ପରନ୍ତ ଆଉ କାହିଁ ଯୋଗ ମିଳୁନି। ଆଉ ରାତିରେ ଶୋଇଲା ବେଳେ ହାତ ପକେଇଲା ବେଳକୁ ପାଖରେ ଗୋଟେ ମେସିନ୍ ନାହିଁ। ଆଉ ମୁଁ ପା ସେଇଥିପାଇଁ କାନ୍ଦୁଛି।
ଏଟା କାନ୍ଦିବାର ପ୍ରଚୁର୍ଯ୍ୟ ନୁହେଁ ରେ ଭାଇ।
ଆଉ?
ମଣିଷ ନିଜ ହସ ଯେତେବେଳେ ଓଠ ଠାରୁ ପର କରିଦିଏ, ମଣିଷ ସେତେବେଳେ କାନ୍ଦେ। ଯେମିତି ଆଜି ମୋ ଖୁସି ମୋ ସହିତ ପର କରିଦେଲା, ପିଉଛି, ମନ ଭରି ପିଉଛି।
ଆରେ ଭାଇ, ସବୁ ଜାଣିଛି। ଗୀତା ଭାଉଜ ମତେ ସବୁ କହିଛନ୍ତି। ଆଉ ତୁ ଆଉ ଗୋଟେ କଥା ଜାଣିଛୁ?
କଣ?
ପରଦିନ ମୁଁ ଯୋଉ ଅଟୋ ଭଡା ନେଇ ମନ୍ଦିରକୁ ଯାଇନଥିଲି, ସେଇଠି କିନା ଆମ ଖୁସି ଭଉଣୀକି ଦେଖିଲି।
ହଁ।
ଆଉ ଖୁସି ଭଉଣୀ ନା ମତେ ଦେଖି ମୋ ପାଖକୁ ଦୌଡ଼ି ଆସିଲେ ଆଉ ମତେ ପଚାରିଲେ, ଭାଇ, ମୋ ଭାଇ କେମିତି ଅଛି?
ଏ କହିଦେଲୁନି, ଶବର କଣ ଭଲ ମନ୍ଦ ଥାଏ ନା ଶବ ଖରା ବର୍ଷାକୁ ଚାଏ? କହିଦେଲୁନି ତାକୁ, ତା ଭାଇର ହସ ଓଠ ସବୁ ତ ତୁ ଛଡ଼େଇ ନେଲୁ। ତା ହାତରେ ଗୋଲାପ ଫୁଲ ଧରେଇ ତାକୁ ତୁ ବଧୁଆ ସଜେଇ ଦେଲୁ। ଖୁସିଟା ମୋ ସହିତ ବେଇମାନ କଲା। ଶାନ୍ତିରେ ଗୋଟେ ଖାଇପାରୁଛି ନା ଶାନ୍ତିରେ ଗୋଟେ ବସି ପାରୁଛି? ଏ ଭାଇ।
ହଁ।
ଏ ଗୋଟାକ ସରି ଯାଇଛି।
ଆଚ୍ଛା।
ଏଇ ରୋଡ ଆର ପଟେ ଅଟୋ ଠିଆ ହେଇଛି।
ହଁ।
ଆର ପଟେ କାଉଣ୍ଟର।
ହଁ।
ଶୁଣ।
ଆଚ୍ଛା।
ମୋର ଗୋଟେ ସରିଯାଇଛି।
ହଁ।
ମୁଁ ଯାଉଛି ଆଉ ଗୋଟେ ମାରିକି ଆସିବି।
ଏ ଭାଇ, ତୁ ଆଉ ନେ ନା ରେ, ତୋ କଲିଜା ପୋଡିଯିବ।
କିଛି ହବନି ରେ ଭାଇ, କିଛି ହବନି। ଏମିତି ଗୋଟା ପରେ ଗୋଟାଏ ନଉଥିବି ଆଉ ମନ ଖୁସିରେ ହସୁଥିବି।
ଆରେ ରହିଯା, ରହିଯା ରେ ଭାଇ, ଏ ରହିଯା। ଆରେ ଆଉ ନେ ନା ରେ, ନେ ନା।
ଏ ଗୋଟେ
ନା, ରହ।
ରୋଡ ସେପଟେ କାଉଣ୍ଟର।
ରହିଯା। ତୁ ରହିଯା।
ରୋଡ ସେପଟେ କାଉଣ୍ଟର।
ହଁ।
ମୁଁ ଆଉ ଗୋଟେ ନେଇକି
ନାଇଁ ନାଇଁ, ତୁ ରହିଯା, ତୁ ଆଉ ଜମା ନେ ନା, ମୋ କଥାଟା ଶୁଣ।
ଆରେ, ତୁ ବ୍ୟସ୍ତ ହନା ରେ, ତୁ ବ୍ୟସ୍ତ ହନା। ମୁଁ ଭଲରେ ଅଛି, ଶାନ୍ତିରେ ଅଛି, ଆସୁଛି।
ତୁ ଆରେ ରହିଯା ରେ, ଏ ଭାଇ, ରହିଯା। ଭାରି ଅଜବ ଲୋକଟେ ସା। ସକାଳ ପହରଟାରୁ ଏବେ ପର୍ଯ୍ୟନ୍ତ ଗୋଟେ ବି ଭଡ଼ା ନାହିଁ। ଏଇ ଗୋଟାଏ ପରେ ଗୋଟାଏ ଖାଲି ପିଇ ଚାଲିଛି। ହଁ ହଉ, ମୁଁ ଯାଉଛି, ଭାଉଜଙ୍କୁ ଫୋନ କରିଦେବି, ତା ନହେଲେ ଶଳାଟା। ହ୍ୟାଲୋ, ଦେବୀ ଭାଇ ଶାଳୀ, ଭାଉଜ, ଭାଉଜ। ହ୍ୟାଲୋ ଭାଉଜ, ତମେ କୋଉଠି ଅଛ? ବେଗି ମେଡିକାଲ ଟିକେ ଆସ, ଦେବୀ ଭାଇ ଆକ୍ସିଡେଣ୍ଟ ହେଇଯାଇଛି। ଆମ୍ବୁଲାନ୍ସ! ତମେ ଜମାରୁ ବ୍ୟସ୍ତ ହୁଅନି ଭାଉଜ, ଦେବୀ ଭାଇର କିଛି ହବନି। ତା ପଛରେ ଆମ ଅଟୋ ଆସୋସିଏସନର 200 ଡ୍ରାଇଭର ଅଛନ୍ତି, ତାର କିଛି ହବନି।
ସକାଳୁ ମନା କରୁଛି, ହେଲେ ସେ ମୋ କଥା ଜମା ଶୁଣିଲେନି, ଚାଲିଗଲେ।
ହଁ।
ଏବେ କଣ ହବ କହିଲ?
ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି। ଦେବୀ ଭାଇକୁ ଯୋଉ ଗାଡି ବାଡେଇଛି ନା, ସେ ଗାଡି ମାଲିକକୁ ମୁଁ ଭଲ ଭାବରେ ଜାଣିଛି। ସେ ମାଲିକ ନା ବହୁତ ବଢିଆ।
ତାଙ୍କୁ କୋଉ ଗାଡି ବାଡେଇଛି? ସେ ଗାଡିର ମାଲିକ କିଏ?
ସେ ଗାଡିର ମାଲିକ ହଉଛନ୍ତି ଆମ ଏ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ତମର କଣ ହେଲା ଭାଉଜ? ତମେ ଯେବେ ବ୍ୟସ୍ତ ହୁଅନି। ତା ପଛରେ ଆମ ଡ୍ରାଇଭର ଆସୋସିଏସନର ପ୍ରେସିଡେଣ୍ଟ ବି ଅଛନ୍ତି, ତାର କିଛି ହବାକୁ ଦେବେନି। ଆଉ ତା ଛଡା ଏଣ୍ଡୁଅ ଅଛି ମାନେ ଗଛରେ ଚଢିଯିବ, ତଳେ ପଡିବାକୁ ଦବନି। ମୁଁ ଏଥର ଆସୁଛି ଭାଉଜ, ମୁଁ ଯାଉଛି ଆମ ଅଟୋ ଆସୋସିଏସନର ପ୍ରେସିଡେଣ୍ଟକୁ କହିଦେବି, ସେ ସବୁ ବ୍ୟବସ୍ଥା କରିଦେବେ। ମୁଁ ଏଥର ଆସୁଛି।
ତମେ ମାନେ ଆଶୁତୋଷ ମହାପାତ୍ର ଜୀବନ ବର୍ବାଦ କରିଦେଇଛ। ତା ସାମ୍ନାକୁ ଆସିଲନି ଯେ ତା ଶୁଖିଲା ଘାକୁ ଫେରେଇ ଦେଇଛ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ ଚାଲିଯାଅ।
ନା, ଏଇଟା କେବେ ବି ସମ୍ଭବ ହେଇପାରେ ନା। ଏଇଟା ଯଦି ହେଇଥିବ ତାହେଲେ ତମକୁ କେବେ ବି ଧର୍ମ ସହିବନି, କେବେ ନୁହଁ, କେବେ ନୁହଁ।
ଭାଉଜ, ମୋ ଭାଇ କାଇଁ? ଭାଉଜ, ଭାଉଜ, ମୋ ଭାଇ କାଇଁ? ଭାଇର କିଛି ହେଇନି ନା? ମୋ ଭାଇ କାଇଁ ଭାଉଜ?
କୋଉ ଭାଇ? କାହା ଭାଇ?
ମୋ ଦେବୀ ଭାଇ। ମୁଁ ଶୁଣିଲି ତାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ଜାଗାକୁ ମୁଁ ଯାଇଥିଲି, ହେଲେ ଲୋକମାନେ କହିଲେ ତାଙ୍କୁ ହସ୍ପିଟାଲ ନେଇ ଆସିଛନ୍ତି। କାଇଁ ଭାଉଜ, ମୋ ଭାଇ କାଇଁ ଭାଉଜ? ତାର କିଛି ହେଇନି ନା?
ତମ ଭାଇ ତ ଏ ଦୁନିଆରେ ନାହାନ୍ତି।
ଏ ନାଇଁ,
ତମ ଭାଇ ଅନେକ ଆଗରୁ ମରି ଯାଇଛନ୍ତି। କୁଆଡେ ଯାଉଛ? ମୁଁ ପରା ପଚାରୁଛି, ତମେ କୁଆଡେ ଯାଉଛ?
ମୋ ଭାଇ, ମୋ ଭାଇକୁ ଦେଖିବାକୁ ଯାଉଛି ଭାଉଜ।
କୋଉ ଭାଇକୁ ଦେଖିବାକୁ ଯାଉଛ? ଯୋଉ ଭାଇକୁ 2 ମାସ ଆଗରୁ ସୁଧି ହେଇଯାଇଥିଲ।
ସେଦିନ ପରିସ୍ଥିତିଟା ଅଲଗା ଥିଲା ଲୋ ଭାଉଜ।
ପରିସ୍ଥିତିଟା ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହେବାକୁ ଲୋଭଟା ତମର ଥିଲା? ଆରେ କେମିତିକା ଝିଅ ତମେ? ଏଇ କଣ ତମ ଶିକ୍ଷା? ଏଇ କଣ ତମ ସଂସ୍କୃତି?
ମୋ ଭାଇର ସ୍ୱାଭିମାନ ପାଇଁ ମୋ ସଂସ୍କୃତିକୁ ମୁଁ ସମାଧି ଦେଇ ଦେଇଥିଲି। ମୁଁ ସିନା ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ମୋ ଭାଇକୁ ତ କେହି କହିବେନି, ହେଇ ଦେଖ ରେ ଦେଖ, ଦେବୀତୋଷ ମିଶ୍ରର ଭଉଣୀ ବାହା ହବା ଆଗରୁ ପେଟରେ ପିଲା ଧରି ବୁଲୁଛି। ତମେ କହିଲ ଭାଉଜ, ଏସବୁ ଶୁଣି ମୋ ଭାଇ କଣ ସହି ପାରିଥାନ୍ତା?
ମରି ଯାଇଥାନ୍ତା,
ଏ ନାଇଁ,
ଆତ୍ମହତ୍ୟା କରିଦେଇଥାନ୍ତା, ନହେଲେ ବେକରେ ରସି ଲଗେଇ ଦେଇଥାନ୍ତା। ବାହାଘରଟାକୁ ଏତେ ଜରୁରୀ ଥିଲା? ସେମାନେ ତମକୁ ହାତର ଖେଳନା କଣ୍ଢେଇ ସଜେଇ ଦେଲେ, ଆଉ ତମେ ତାଙ୍କ କଥାରେ ଖେଳନା କଣ୍ଢେଇ ସାଜିଗଲ। ବଞ୍ଚିଥିବା ଲୋକଟାକୁ ତମେ ମାରିଦେଲ, ମାରିଦେଲ ତମେ।
ମୋର ଭୁଲ ହେଇଗଲା ଲୋ ଭାଉଜ।
ଭୁଲ ତମେ କରିନଥିଲ, ଭୁଲ କରିଥିଲା ସେଦିନ ଦେବୀତୋଷ ମିଶ୍ର। ତମକୁ ଭଉଣୀ ନୁହଁ ଝିଅ ବୋଲି ଭାବିଥିଲା, ହାତ ଧରି ବାଟ ଚଲେଇବା ଶିଖେଇଥିଲା, କାନ୍ଧରେ ବସେଇ ଜନମ ଦେଖେଇଥିଲା। ଆରେ ଯାଅ, ସ୍ୱାମୀ ସହିତ ସଂସାର କରିବ ଯାଅ। ମଡଟିଏ ମାରିଥିଲେ କ୍ଷମାର ପ୍ରାପ୍ତି ହେଇଯାଇଥାନ୍ତ, ହେଲେ ତମେ ତ ଆମ ପାଇଁ ଜିଅନ୍ତା ସୁଧି ହେଇଗଲ। ପୁଣି କୁଆଡେ ଆସିଛ? ଚାଲିଯାଅ, ଚାଲିଯାଅ ଏଠୁ।
କହିଯାଅ ଭାଉଜ, ତମ ମନକୁ ଯାହା ଆସୁଛି ତମେ କହିଯାଅ, ମୁଁ ସବୁ କିଛି ସହିଯିବି। ଯେତେ ଗାଳି ଦବା କଥା, ଯେତେ ଧିକ୍କାର କରିବା କଥା ତମେ କରିଛ, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ଭାଉଜ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଇ ସହିତ ଟିକେ ଦେଖା କରିବାକୁ ଦିଅ ଭାଉଜ।
ଏଇ, କହିଦବ ତମ ବଡ ବାବୁଙ୍କୁ, ମୋ ସ୍ୱାମୀଙ୍କ ଉପରେ ଗାଡି ଚଢେଇ ଦିଅନ୍ତୁ କି ପାହାଡ ଲଦି ଦିଅନ୍ତୁ, ମୋ ସ୍ୱାମୀ କେବେ ମରିବେନି, କେବେ ନୁହଁ।
ମାନେ?
ମୋ ସ୍ୱାମୀକୁ ଆକ୍ସିଡେଣ୍ଟ କରିଛନ୍ତି ତମ ବଡ ବାବୁ। ନା ନୁହଁ, ହଁ।
ଆରେ କିଏ କିଏ ପାଟି କରୁଛି? ଇଏ ତ ମୋ ଖୁସିର ପାଟି, ମୋ ଖୁସିର ପାଟି ଶୁଭୁଛି। ଖୁସି, ଏ ଖୁସି।
ଭାଇଲୋ, ଏ ଭାଇ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାନେ ତାକୁ ଟିକେ ରାହା। ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାନେ ତାକୁ ଟିକେ ରାହା। ଲୁହରେ ପରତ ଭିଜେ, ମନ ତ ଭରସା ଖୋଜେ। ଲୁହରେ ପରତ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ଏଠି ସମ୍ପର୍କ ଯାଏ ତୁଟି।
ଭଉଣୀ ପଣିଆ ଦେଖେଇଲା, ଭଉଣୀ ପଣିଆ। ଏଠି ସମସ୍ତେ ବେଇମାନ, ସମସ୍ତେ ଏଠି ସ୍ୱାର୍ଥପର, ସମସ୍ତେ ଏଠି ବେଇମାନ।
କାହିଁକି କାହିଁକି ବିଚାରଟାକୁ ଗାଳି ଦଉଛନ୍ତି ଆଜ୍ଞା?
ବିଚାରୀ ବିଚାରୀ କାହାକୁ କହୁଛନ୍ତି? କିଏ ଆପଣ? କଣ ଜାଣିଛନ୍ତି ଆପଣ ତା ବିଷୟରେ? ସେଇଟା ହଉଛି ଗୋଟେ ଭଉଣୀ ନାଁରେ ଗୋଟାଏ ନର୍କ କୁଣ୍ଡ।
ତା ଭଳିଆ ଭଉଣୀ ଜଗତରେ ମିଳିବେନି ଆଜ୍ଞା। ସିଏ ଯେତେ ସହୁଛି ଆଉ କିଏ ବି ସହିବନି ଆଜ୍ଞା।
ମୁଁ ପରା ପଚାରୁଛି, ଆପଣ କିଏ? କଣ ଜାଣିଛନ୍ତି ତା ବିଷୟରେ? ଖୁସି ମୁଁ 15 ବର୍ଷ ହେଲା ଚଳଉଛି, ମୁଁ ଜାଣି ସେ କଣ, ଆପଣ ମତେ ବୁଝାଉଛନ୍ତି? ମୁଁ ପରା ପଚାରୁଛି, ଆପଣ କିଏ?
ମୁଁ ଖୁସିର ପ୍ରେମିକ ବିନୟ ମହାପାତ୍ର।
ପ୍ରେମିକ? କିଏ ପ୍ରେମିକ? କେମିତିକା ପ୍ରେମିକ? ପ୍ରେମିକ ତ ତାକୁ କୁହନ୍ତିନି ସେ ପ୍ରେମିକାର ପାଦ ତଳେ କଣ୍ଟା ବିଛେଇ ଦିଏ। ପ୍ରେମିକ ତ ତାକୁ କୁହନ୍ତି ଯେ ପ୍ରେମିକା ପାଦ ତଳେ ଗୋଲାପ ଫୁଲ ବିଛେଇ ଦିଏ। ହେଲେ ତମେ ତ ତାକୁ କଣ୍ଟାର ଧାରରେ ଝୁଲେଇ ଦେଇଛ। ଏଇ, କାହିଁକି ଖୁସିକୁ ଠକିଲ? କଣ ପାଇଁ ଠକିଲ? ମୁଁ ପରା ପଚାରୁଛି।
ମୁଁ ଖୁସିକୁ ଠକିନି ଭାଉଜ, ବରଂ ଏ ଉପର ବାଲାଟା ବିନୟ ମହାପାତ୍ରକୁ ଠକି ଦେଇଛି। ସମସ୍ତଙ୍କୁ ବାନ୍ଧି ଗୋଟେ ସୂତା କିଅରେ ବାନ୍ଧି ସୁନ୍ଦର ଫୁଲମାଳା ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ରଟାକୁ ଉପର ବାଲା ଛିଡେଇ ଦେଇଛି ଭାଉଜ, ଛିଡେଇ ଦେଇଛି।
କେତେ ଗେହ୍ଲାରେ ବଢିଥିଲା ଝିଅଟା, କେତେ କଥା କୁହେ, କୁହେ ଭାଉଜ, ବିନୟ ନା ମତେ ବହୁତ ଭଲ ପାଆନ୍ତି, ଦିନରେ ଥରୁଟେ ହେଲେ ଯେମିତି ହେଲେ ତମ ଫଟୋ ମତେ ଦେଖେଇବେ। କହିବେ ଭାଉଜ, ବିନୟ ମତେ ରାଣୀ କରି ରଖିବେ।
ରାଣୀଟା ଚାକରାଣୀ ପାଲଟି ଗଲା।
ଏଥିପାଇଁ ଦାୟୀ ହଉଛ ତମେ।
ଈଶ୍ୱରଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟି ବି ହଲେନି ଆଜ୍ଞା।
ସେ ପତ୍ର ଯେତେବେଳେ ଗଛ ପାଇଁ ବୋଝ ହେଇଯାଏ, ସେ ତାକୁ ଆପେ ଆପେ ଦେହରୁ ଖସେଇ ଦିଏ।
ଆଉ ମୋ ଜୀବନଟା ଯେତେବେଳେ ମୋ ପାଇଁ ବୋଝ ହେଇଗଲା, ତାହେଲେ ମୁଁ ତା ପାଇଁ କଣ ଫୁଲ ସଜେଇଥାନ୍ତି ଭାଉଜ?
ମୁଁ ପରା ପଚାରୁଛି, ତମେ ଖୁସିକୁ ଠକିଲ କାହିଁକି?
ମୁଁ ଖୁସିକୁ ଠକିନି ଭାଉଜ। ତମେ ଆଜି କହିଲ ମୁଁ ଖୁସିକୁ ଠକିଛି, କାଲି ଖୁସି କହିଲା ମୁଁ ତାକୁ ଠକିଛି, ଆଉ କାଲି ଦୁନିଆ ସାରା କହିବ ଏ ବିନୟ ମହାପାତ୍ର ଗୋଟେ ଠକ।
ମାନେ?
ମୁଁ ଖୁସିକୁ ବହୁତ ଭଲ ପାଏ। ଚାଲିଲେ ଖୁସି, ହସିଲେ ଖୁସି, ନିର୍ଜନରେ ଖୁସି, ଖୁସି ଖୁସି ଖୁସି।
ଯଦି ତାକୁ ଏତେ ଭଲ ପାଉଥିଲ, ତାହେଲେ ତାକୁ ଠକିଲ କଣ ପାଇଁ?
ଛାତି ଚିରି ଦେଖେଇ ହେଲେ ହୁଅନ୍ତା ଭାଉଜ, ମୁଁ ଦେଖେଇ ଦିଅନ୍ତି ମୁଁ ଖୁସିକୁ କେତେ ଭଲ ପାଏ।
ମିଛ କହୁଛ ତମେ, ଏକଦମ ମିଛ କହୁଛ।
ଆଉ ବେଶୀ ଦିନ ନୁହଁ ଭାଉଜ। ତମେ କହୁନ, ଯେତେବେଳେ ମୁଁ ଜାଣିଲି ମୁଁ ଗୋଟେ ଶୁଖିଲା ଡାଳ ବୋଲି, ତାହେଲେ କେମିତି ନୂଆ ନୂଆ ଉଡୁଥିବା ଚଢେଇକୁ ଡାକି ଥାନ୍ତି, ଆରେ ଚଢେଇ, ମୋ ଛାତିରେ ବସା ବାନ୍ଧିବୁ ଆ।
ଏଇ, ତମେ ଏମିତି କଣ ସବୁ କହିଯାଉଛ? ତମ ଭାଇ କହୁଥିଲେ ସେ ଯେତେବେଳେ ତମ ଘରକୁ ଯାଆନ୍ତି, ତମେ ତାଙ୍କୁ
ଚକୋଲେଟ ମାଗେ, ଆଉ ଦେବୀ ଭାଇ ମୋ ପାଇଁ ଚକୋଲେଟ ନେଇ ଆସନ୍ତି।
ତମେ ତାଙ୍କୁ ଘୋଡ଼ା ହେବାକୁ କୁହ।
ଆଉ ସିଏ ବି ଘୋଡ଼ା ହେଇଯାଆନ୍ତି। ମୁଁ ତାଙ୍କ ପିଠିରେ ବସି କେତେ କୁଆଡେ ବୁଲେ। ଆଉ ଗୋଟେ କଥା ଜାଣିଛ ଭାଉଜ? ଦେବୀ ଭାଇ ଆଉ ଆଶୁ ଭାଇ ଭଲ ପାଇବା ଦେଖି ମୁଁ ବହୁତ ରାଗିଯାଏ, ଆଉ ଦେବୀ ଭାଇକୁ କୁହେ, ଏ ଦେବୀ ଭାଇ, ମତେ ଟିକେ ଆଶୁ ଭାଇ ଭଳିଆ ଭଲ ପାଆନ୍ତୁନି। ହେଲେ ଗୋଟେ କଥା ଜାଣିଛ ଭାଉଜ? ଖୁସିକୁ ବିବାହ କରିବା ଆଉ ତାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗୋଟେ ଲକ୍ଷ୍ୟ ଥିଲା, ଛିଣ୍ଡି ଯାଇଥିବା ସମ୍ପର୍କକୁ ଆଉ ଥରେ ପୁନର୍ବାର ଗଢିବାର।
ତାହେଲେ ଅସୁବିଧାଟା ରହିଲା କୋଉଠି?
ପ୍ରତ୍ୟେକ ତାରିଖ କ୍ୟାଲେଣ୍ଡରରେ ବଦଳେ, ହେଲେ ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ସେମିତି ମୋ ଜୀବନରେ ଗୋଟେ ଏମିତି ତାରିଖ ଆସିଲା ଯେ ମୋର ଆଶା ଆକାଂକ୍ଷା ସବୁ ବଦଳେଇ ଦେଲା ଭାଉଜ, ସବୁ ବଦଳେଇ ଦେଲା।
ଏଇ, ତମର କଣ ହେଇଛି? ତମେ କାହିଁକି ଖୁସିକୁ ଠକିଲ, ସେ କଥା ଜାଣିବା ମୋର କିଛି ଦରକାର ନାହିଁ। ହେଲେ ମୁଁ ଏତିକି ଜାଣିଛି, ଆମ ଖୁସି ସେଠି ଜମା ଭଲରେ ନାହିଁ, ଜମା ଭଲରେ ନାହିଁ। ଏମିତି ବଞ୍ଚୁଛି ଯେମିତି ଫସଲ କିଆରିରେ ବାବନ ଭୂତ ପରି। ପବନ ହେଲେ ସେ ହାତ ହଲଉଛି, ଗୋଡ଼ ବି ହଲଉଛି, ଝୁଳୁ ଝୁଳୁ ହେଇଯାଇଛି ସେ। କିଛି କହିପାରୁନି ସେ, କିଛି କହିପାରୁନି।
ମୁଁ ଠକିନି ଭାଉଜ, ମୁଁ ଖୁସିକୁ ଆଜି ବି ସେତିକି ଭଲ ପାଏ। ହେଲେ ଭାଉଜ, ତମକୁ ଗୋଟେ କଥା କହିବି, ତମେ କାହାକୁ କହିବନି ତ?
କଣ କୁହ।
ମତେ କଥା ଦିଅ ଭାଉଜ, ମୁଁ ଯାହା କହିବି ତମେ କାହାକୁ କହିବନି।
ମୁଁ ତମକୁ କଥା ଦଉଛି, ଏକଥା ମୁଁ କାହାକୁ କିଛି କହିବିନି।
ତାହେଲେ ଶୁଣ ଭାଉଜ, ଖୁସି ଗର୍ଭରେ ଯୋଉ ପିଲାଟା ବଢୁଛି ସେଇ ପିଲାଟା ମୋର ନୁହେଁ। ସେଥିପାଇଁ ମୁଁ ତା ସହିତ କଟି ପକେଇ ଦେଇଛି ଭାଉଜ, କଟି ପକେଇ ଦେଇଛି। ହେଲେ ବିନୟ ମହାପାତ୍ରଟା ବଞ୍ଚିଥିବା ଯାଏ ଖୁସି ପାଦରେ କଣ୍ଟା ଫୁଟିବାକୁ ଦବନି, କଣ୍ଟା ଫୁଟିବାକୁ ଦବନି। ମୁଁ ଆସୁଛି ଭାଉଜ, ମୁଁ ଆସୁଛି। ଏଇ ନର୍ସିଂ ହୋମର ମାଲିକ ହେଲେ ମୋ ଜଣେ ଭଲ ବନ୍ଧୁ। ଦେବୀ ଭାଇଙ୍କର କିଛି ହବନି ଭାଉଜ, କିଛି ହବନି। ଯେତେ ପଇସା ଦରକାର ମୁଁ ଦେବି। ତମେ ଦେବୀ ଭାଇ ପାଇଁ ଜମା ଟେନସନ ହବନି ଭାଉଜ, ଜମା ବି ଟେନସନ ହବନି। ଆଉ ଗୋଟେ କଥା ଜାଣିଛ ଭାଉଜ? ଖାଲି ଖୁସି ନୁହେଁ, ମୁଁ ସମସ୍ତିଙ୍କ ସହିତ କଟି କଟି ଡବଲ କଟି ପକେଇ ଦେଇଛି।
କଟି କଟି ଡବଲ କଟି।